ମହାନତା ଦେଖାଇଲେ ରାଜ୍ୟପାଳ ରଘୁବର ଦାସ। ରାସ୍ତାରେ ଫେରୁଥିବା ସମୟରେ ଚିକିତ୍ସା ସହାୟତା ପାଇଁ ଅପେକ୍ଷା କରିଥିବା ଜଣେ 12 ବର୍ଷୀୟ ନାବାଳକଙ୍କୁ ତତ୍କାଳ ସହାୟତାର ହାତ ବଢ଼ାଇଲେ ରାଜ୍ୟପାଳ। ଆଜି ମା ତାରା ତାରିଣୀଙ୍କ ପୀଠରୁ ହୁମା ଯିବା ସମୟରେ ପୁରୁଷୋତ୍ତମପୁର ସହର ହାଡ଼ିସାହି ଛକଠାରେ ଥାଲେସିଆ ରୋଗରେ ଦୀର୍ଘ 11 ବର୍ଷ ହେବ ପୀଡ଼ିତ ନାବାଳକ ତନ୍ମୟ ବେହେରା ରାଜ୍ୟପାଳ ଆସୁଥିବାର ଜାଣି ଚିକିତ୍ସା ନିମନ୍ତେ ଗୁହାରି କରିବା ଲାଗି ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ। ଛୋଟ ପିଲାଟିକୁ ଦେଖି ରାଜ୍ୟପାଳ ଗାଡ଼ି ଅଟକାଇଥିଲେ। ପିଲା ଓ ତାଙ୍କ ବାପା ସୁଦର୍ଶନ ବେହେରାଙ୍କ ସହ କଥା ହୋଇ ସହାୟତା ଲାଗି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ରାଜ୍ୟପାଳ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ମନ୍ଦିରରେ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ମାଙ୍କ ମନ୍ଦିରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିବା ସହିତ ଭକ୍ତମାନଙ୍କ ନିମନ୍ତେ କ'ଣ ସବୁ ସୁବିଧା ସୁଯୋଗ ରହିଛି, ସେ ନେଇ ଅନୁଧ୍ୟାନ ମଧ୍ୟ କରିଥିଲେ। ମନ୍ଦିରରୁ ଫେରିବା ବାଟରେ ପାହାଡ଼ ପାଦଦେଶରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ମହିଳାଙ୍କୁ ଦେଖି ଅଟକିବା ସହିତ ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ମହିଳାମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିଲେ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ କରାଯାଇଥିବା ନେଇ ରାଜ୍ୟପାଳଙ୍କ ନିକଟରେ ସେମାନେ ଅଭିଯୋଗ କରିଥିଲେ। ଏହା ସରକାରଙ୍କୁ ଜଣାଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟପାଳ।
ଭଗବତୀ ମା ତାରାତାରିଣୀଙ୍କୁ ଆଜି ଓଡ଼ିଶା ରାଜ୍ୟପାଳ ଆସି ମାଙ୍କୁ ଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ସୌନ୍ଦର୍ଯ୍ୟକରଣ ଚାଲିଛି, ତାର ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ, ମଧ୍ୟ ଖୁସି ହେଇଥିଲେ। ଏବଂ ଭଗବତୀ ମା ତାରାତାରିଣୀଙ୍କର ମିନିମମ୍ ସେ ଅଧଘଣ୍ଟାରେ ବସି ମାଙ୍କ ପାଖରେ ପୂଜା ହେଇଥିଲା। ସମସ୍ତ ସୁରୁଖୁରୁରେ ସମସ୍ତ ସେବାୟତ ମାନେ ସହଯୋଗରେ ସେ ରାଜ୍ୟପାଳଙ୍କର ପୂଜା ବି ପୁରା ଭଲରେ ହେଇଛି ଏବଂ ଭଲ ବି ଦର୍ଶନ କରିଛନ୍ତି। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ କାମନା କରିଛନ୍ତି।
ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।